Hospital, Bhubaneswar.
ମୁଁ Doctor Madhuri Patnaik, advance laparoscopic bariatric surgeon, Sparsh ହସ୍ପିଟାଲରେ ଅଛି। ବ୍ୟାରିଆଟ୍ରିକ୍ ସର୍ଜରୀ ଗୋଟେ ଅପରେସନ୍ ଯେଉଁଟା ଆଗରୁ କସ୍ମେଟିକ୍ ସର୍ଜରୀ ପାଇଁ ବହୁତ କରାହେଉଥିଲା, କିନ୍ତୁ ଆଜିକାଲି ଯେହେତୁ ମେଦବହୁଳତା ବହୁତ କମନ୍ ହେଇଗଲାଣି, ଏସ୍ପେଶାଲି ଜୁଭେନାଇଲ୍ ଓବେସିଟି ଆଉ ଡାଇବେଟିସ୍ ଯେହେତୁ ହେଇସାରିଲାଣି, ତେଣୁକରି ଆମେ ଏଇଟାକୁ ମେଟାବଲିକ୍ ସର୍ଜରୀ ହିସାବରେ ଦେଖୁଛୁ, ଯେଉଁଥିରେ କି obesity has become a disease, ମାନେ ମେଦବହୁଳତା ତାଙ୍କ ପାଇଁ ବେମାରୀ ହେଇଯାଉଛି, ଯେଉଁଥିରେ କି ସେମାନେ ନିଜ ଡେଲି ରୁଟିନ୍ କାରବାର ସେମାନେ କରିପାରୁନାହାନ୍ତି। ତାଙ୍କର ଡେଲି ମେଡ଼ିସିନ ଖାଇବାକୁ ପଡ଼ୁଛି, ବ୍ୟାକ୍ ଏକ୍, ନି ପେନ୍, ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ ରାତିରେ ନିଦ ହେଉନି, ସ୍ଲିପ୍ ଆପନିଆ ହେଉଛି, ଯେଉଁଥିରେ ସେ କନସେନ୍ଟ୍ରେସନ୍ ଲୁଜ୍ କରୁଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ସେଇ କେସ୍ରେ ଆମେ କସ୍ମେଟିକ୍ ସର୍ଜରୀ ଏଟାକୁ କହୁନ, ଏଟାକୁ ହେଉଛି ମେଟାବଲିକ୍ ସର୍ଜରୀ କରାଯାଏ। ତେଣୁକରି ଏଇ ଅବସ୍ଥାରେ ହିଁ ତାଙ୍କୁ ଆସିକି ଓବେସିଟି ପାଇଁ ଅପରେସନ୍ କରିବା ଉଚିତ। ବ୍ୟାରିଆଟ୍ରିକ୍ ସର୍ଜରୀ ସମ୍ପୂର୍ଣ୍ଣ ଗୋଟେ ଲାପ୍ରୋସ୍କୋପିକ୍ ସର୍ଜରୀ। ଏଇଟା ଗୋଟେ advance laparoscopic surgery done by a team of surgeons, anesthetist, intensivist, nutritionist. It's a team, rehabilitation physiotherapist. ତେଣୁକରି ଏଇଟା ଜଣକ କାମ ନୁହଁ। ତ ଏଇଟା ହେଉଛି ଗୋଟେ ଲାପ୍ରୋସ୍କୋପି ସର୍ଜରୀ, ଯେଉଁଥିରେ କି 5ଟା 6ଟା କଣା, ଯେଉଁ 1 centimetre, 1.5 centimetre କଣା ଦ୍ୱାରା, ଦୂରବୀନ ଦ୍ୱାରା ଯେଉଁଟା କୁହାଯାଏ, ଆମେ ଅପରେସନ୍ କରାହୁଏ। ଏଥିରେ ପେଟର ଚର୍ବି କଢ଼ାଯାଏ ନା। ଲୋକ ଭାବନ୍ତି ଏଥିରେ ମଣିଷକୁ ଚର୍ବି କାଢ଼ିଦେଲେ ସାଙ୍ଗେ ସାଙ୍ଗେ ପତଳା ହେଇଯିବେ। ନୁହଁ। ଏଇଟା ଆମେ ଗୋଟେ ଅପରେସନ୍ ଲାପ୍ରୋସ୍କୋପିରେ ମାଧ୍ୟମରେ କରିକି ଆମେ ଡାଇବେଟିସ୍ ମଧ୍ୟ କ୍ୟୋର୍ କରୁ, ତା ଦେହରେ ମେଦବହୁଳତା, ମୋଟାପା ମଧ୍ୟ କମିଯାଏ, ଭୋକ ହେବା ଯେଉଁ ଲାଗେ, appetite, hunger, craving for food ଥାଏ, ସେଗୁଡ଼ା ସବୁ କମିଯାଏ। କିଛିଟା ହର୍ମୋନାଲ୍ ଚେଞ୍ଜେସ୍ ହୁଏ ଆଫ୍ଟର ଦ ସର୍ଜରୀ, ଯେଉଁଥିରେ ପେସେଣ୍ଟ ନିଜ ଦେହଟା, ନିଜ ରିହାବିଲିଟେସନଟା ବଡି ନିଜ ନିଜ ଦେହରେ ହିଁ ହୋଇଯାଏ। ସେଟା ଆମକୁ ଆଉ ବେଶୀ କିଛି ମେହନତ କରିବାକୁ ପଡ଼େନି। ୱାନ୍ସ ପେସେଣ୍ଟ ଅପରେସନ୍ କରିଦିଏ, ତାପରେ ବଡ଼ିର ହର୍ମୋନାଲ୍ ଲେଭେଲ୍ସ ଏମିତି ନର୍ମାଲ୍ ହେଇଯାଏ ଯେ ପେସେଣ୍ଟ ଫିଲ୍ସ ବେଟର୍। ଆଉ ୱାନ୍ସ ପେସେଣ୍ଟ ଭଲ ହେଲା ପରେ ଆମେ ତାଙ୍କୁ ଏନକରେଜ୍ କରୁ ମୋବିଲାଇଜେସନ୍ ପାଇଁ, ଏକ୍ସରସାଇଜ୍ ପାଇଁ, ଫିଜିଓଥେରାପି, ଯେଉଁଟାକି ଗ୍ରାଜୁଆଲ୍ ଫେଜ୍ ୱାଇଜ୍ କରାଯାଏ। କାରଣ ମୋଟା ଥିବେ ଆପଣ, 150 କିଲୋ, 200 କିଲୋ ଥିବେ, ଆପଣଙ୍କୁ କହିବି ମୁଁ ଗୋଟେ ପାର୍କରେ ଗୋଟେ ରାଉଣ୍ଡ ମାରିକି ଆସେ, ଆପଣ କରିପାରିବେନି। କିନ୍ତୁ ଆପଣ ଭାବନ୍ତୁ, ମାସେକରେ ଧରନ୍ତୁ 15 କିଲୋ, 20 କିଲୋ କମିଯିବେ ଆପଣ, ନିହାତି ଆପଣଙ୍କ ନିଜ ଚେହେରା ଆପଣଙ୍କୁ ମିରରରେ ଦେଖିବାକୁ ଭଲ ଲାଗିବ। ରେଡ଼ିମେଡ଼ ଡ୍ରେସ୍ ଆପଣ ସପିଂ ଯିବେ, ପ୍ୟାଣ୍ଟଲୁନ୍ସ ଯିବେ, ଯେଉଁ ବି ଦୋକାନକୁ ଯିବେ, ଏନି ସପ୍ସ କିଣିବେ, ଆପଣଙ୍କୁ ଭଲ ଲାଗିବ, କାରଣ ଆପଣ ରେଡ଼ିମେଡ଼ ସପ୍ରୁ ଡ୍ରେସ୍ କିଣିପାରୁଛନ୍ତି। ତ ସେଇ ଜିନିଷଟା ମୋଟିଭେଟ୍ କରେ ପେସେଣ୍ଟକୁ ଆହୁରି ମେଣ୍ଟେନ୍ କରିବା ପାଇଁ। ତ this is the advantage କି ଆପଣ ରୋଗରୁ ବି ମୁକ୍ତ ହେଉଛନ୍ତି ଲାଇଫ୍ ଲଙ୍ଗ୍ ପାଇଁ, ଦ୍ୱିତୀୟ ହେଲା ଆପଣଙ୍କ ଫିଟନେସ୍ଟା ମେଣ୍ଟେନ୍ କରିପାରୁଛନ୍ତି। ଏଇଥିପାଇଁ ଆମେ ମେଦବହୁଳତା ପାଇଁ କିମ୍ବା ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ, ଏଇସବୁ ଜିନିଷ ପାଇଁ ଅପରେସନ୍ କରାଯାଏ। ବ୍ୟାରିଆଟ୍ରିକ୍ ସର୍ଜରୀର ବହୁତ କିଛି ପ୍ରୋସିଜର୍ସ ଅଛି, 6-7ଟା ପ୍ରୋସିଜର୍ସ ଅଛି। ବହୁତ ଡିଟେଲ୍ସରେ ବୁଝେଇଲେ ବହୁତ ଜଣ କମନ୍ ମ୍ୟାନ୍ ପାଇଁ ଡିଫିକଲ୍ଟ ହେବ, ବଟ୍ ହଁ, ବ୍ୟାଣ୍ଡିଂ ଅଛି, ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟମି ଅଛି, ମିନି ଗ୍ୟାଷ୍ଟ୍ରିକ୍ ବାଇପାସ୍ ଅଛି, ରୁ ଏଣ୍ଡ ୱାଇ ବାଇପାସ୍ ଅଛି, ଗ୍ୟାଷ୍ଟ୍ରୋପ୍ଲାଷ୍ଟି, ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ଗ୍ୟାଷ୍ଟ୍ରୋପ୍ଲାଷ୍ଟିଜ୍ ଆସିଲାଣି, ବହୁତ ରିସେଣ୍ଟ ଆଡ଼ଭାନ୍ସ ବେଲୁନ୍ ଗ୍ୟାଷ୍ଟ୍ରୋପ୍ଲାଷ୍ଟି ହେଉଛି। ଆଜିକାଲି ବହୁତ ରିସେଣ୍ଟ ଆଡ଼ଭାନ୍ସ ପ୍ରୋସିଜର୍ସ ବାହାରିଲାଣି। ପେସେଣ୍ଟକୁ ଡିପେଣ୍ଡ କରି ଏଇଟା କରାଯାଏ। ଧରନ୍ତୁ ଗୋଟେ ୟଙ୍ଗ ପେସେଣ୍ଟ ଆସୁଛି ମୋ ପାଖକୁ, 17-18 ବର୍ଷର ଅନମ୍ୟାରିଡ୍ ଛୁଆଟେ, ବାହା ହେଇପାରୁନି, କିମ୍ବା married lady with difficulty in conception, ମାନେ ଛୁଆ ରଖିବା ପାଇଁ ତାଙ୍କୁ ଡିଫିକଲ୍ଟି ହେଉଛି ଓବେସିଟି ପାଇଁ, ଓଭ୍ୟୁଲେସନ୍ ପାଇଁ ତାଙ୍କର ରେଗୁଲାର ସାଇକଲ୍ସ ତାଙ୍କର ହେଇପାରୁନି, ଯେଉଁଥିପାଇଁ ଛୁଆ ରହିପାରୁନି। ଏଇସବୁ କେସେସ୍ରେ ଆମେ ବହୁତ ପ୍ରୋସିଜର କରିପାରୁନା। ଯେମିତି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯେଉଁଥିରେ ହେବ, ସେଇ ପ୍ରୋସିଜର ବାଇପାସ୍ ହେରିକା କରିହେବନି। ଏଇ କେସ୍ରେ ଆମେ ହୁଏତ ଗ୍ୟାଷ୍ଟ୍ରୋପ୍ଲାଷ୍ଟି କରିପାରିବା କିମ୍ବା ଆମେ ସ୍ଲିଭ୍ କରିପାରିବା। ପେସେଣ୍ଟକୁ ଦେଖିକି ଏଇଟା ସିଲେକ୍ସନ୍ କରାଯାଏ। Procedures are gamut of procedures, ଆପଣ ଅନଲାଇନ୍ ଗୁଗଲ୍ କରି ବହୁତ ମିଳିବ, but it is up to us to select the best procedure for the patient. ଆମେ bariatric surgery, frankly speaking, from 2012 we have started doing it. ଆଉ ତାପରେ ଆମେ ବହୁତ କିଛି ପେସେଣ୍ଟସକୁ କରିଛୁ, ଯେଉଁଥିରେ କି ଦୂର ଦୂରରୁ ବି ଆସିଛନ୍ତି, ଭୁବନେଶ୍ୱରରୁ ବି, ଓଡ଼ିଶାରୁ ବି ପେସେଣ୍ଟ ଆସିଛନ୍ତି, ବାହାରୁ ମଧ୍ୟ ପେସେଣ୍ଟ ଆସିଛନ୍ତି, ଆଉ ଯେଉଁମାନେ ଭଲ ହେଇକି ଯାଇଛନ୍ତି। ଆମର ବ୍ୟାରିଆଟ୍ରିକ୍ର ମ୍ୟାକ୍ସିମମ୍ ପେସେଣ୍ଟସ୍ ଆସନ୍ତି ଅନମ୍ୟାରିଡ୍ ଝିଅ, ଅନମ୍ୟାରିଡ୍ ପୁଅ, ଯେଉଁମାନେ କି, ତ that shows କି ଆମ ଲୋକଙ୍କ ଭିତରେ କନସିୟସନେସ୍, ଆୱେରନେସ୍, ହେଲ୍ଥ କନସିୟସନେସ୍ ବଢ଼ିଲାଣି, ଯେଉଁଥିରେ କି ସେମାନେ ନିଜ ଲୁକ୍ସକୁ, ନିଜ ଦେହଟାକୁ ଭଲ କରିବା ପାଇଁ ଆସିକି କରୁଛନ୍ତି। ଇଭନ୍ ଦ ହାଇ, ମୁଁ କହିବି ଆମ ରେକର୍ଡ଼ରେ 65-66 ଇୟର୍ସର ଜଣେ ବୃଦ୍ଧ ବୟସ୍କ ଲୋକ ଜଣେ ବି ଆସିକି ଅପରେସନ୍ କରିଛନ୍ତି ଫର୍ ଡାଇବେଟିସ୍, ଆଣ୍ଡ ସିଏ ଏବେ ଏତେ ଫିଟ୍ ଅଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ସିଏ ତାଙ୍କର ଏବେ ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ୍ ସବୁ କରୁଛନ୍ତି, ଗୀତ ଫିତ ଗାଉଛନ୍ତି, and he is cured of all his medicine. ସେ ଡାଇବେଟିସ୍ ପାଇଁ ମେଡ଼ିସିନ୍ ନେଉଥିଲେ, ବ୍ଲଡ଼ ପ୍ରେସର ପାଇଁ ନେଉଥିଲେ, ନିଦ ହେଉନି, ବ୍ୟାକ୍ ପେନ୍, ଆଣ୍ଠୁ ବଥା ପାଇଁ ସବୁ ମେଡ଼ିସିନ୍ ଏବେ ତାଙ୍କର ବନ୍ଦ ହେଇଯାଇଛି। କାରଣ ଗୋଟେ surgery cures, it is a metabolic surgery. ଆପଣଙ୍କର ଗୋଟିଏ ସର୍ଜରୀ ଡାଇବେଟିସ୍ ପାଇଁ ନୁହଁ କି ମେଦବହୁଳତା ପାଇଁ ନୁହଁ, ଏଇଟା ଆପଣଙ୍କ ସବୁ ଆସୋସିଏଟେଡ୍ କୋମର୍ବିଡ୍ କଣ୍ଡିସନ୍ସକୁ ଭଲ କରିଦିଏ।
Sparsh Hospital, Bhubaneswar.